ଦେଖିବ, ଏଇଟା ନୂଆ ଗାଡି ମୁଁ ଆଣିଛି ଏବେ, ରିସେଣ୍ଟଲି ଏବେ ଆଣିଛି। ଏବେ ଦୁର୍ଗା ପୂଜା ବୋଲି ଆଣିଛି ପୂଜା। ଇଏ ଦୁଃଖ ଆଉ ରହି ହବନି, ଇଏ ଦୁଃଖ ଆଉ ଦେଖି ହବନି, ଆଉ ଏ ଦୁଃଖ ଆଉ। ତ ହାଇ ସାଙ୍ଗମାନେ, କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ। ମୁଁ ବି ବହୁତ ବିନ୍ଦାସରେ ଅଛି। ଆଜି ମୁଁ ଭିଡ଼ିଓଟା ଯେଉଁ ବ୍ଲଗ୍ଟା ଆଜି ନେଇ ଆସିଛି, ସେ ବ୍ଲଗ୍ଟା ମୁଁ ଯେଉଁଠି ଷ୍ଟାର୍ଟିଂରେ ମାନେ ବେଙ୍ଗଲୋର ଆସିବାର ଯେଉଁ ମୁଁ ଷ୍ଟାର୍ଟିଂ ରହିଥିଲି, ଯେଉଁଠି ଆସି ରହିଥିଲି, ମୁଁ ଏଠି ବହୁତ ଦିନ ହେଲା ଯାଇନି, 4 ବର୍ଷ ହେଲା ଯାଇନି। ସେଠି ମୋ ସାନ ଭାଇ ରହୁଛି। ମୁଁ ଏଠି ଯାଇକି ଆପଣମାନଙ୍କୁ ପୁରା ଭ୍ୟୁ ଦେଖାଉଛି। ମାନେ ସେ କ୍ଲାଇମେଟ୍ ବି ବଢ଼ିଆ, ୱେଦର ବି ବଢ଼ିଆ। ଆଗରେ ଦେଖନ୍ତୁ, ଆମ ସାଙ୍ଗ ଗୋଟେ ଯାଉଛି। ଆପଣମାନେ ଦେଖିପାରୁଥିବେ ସାଇଡ଼୍ରେ କଦଳୀ ଯୋଉଟା କାହିଁକି ଥୁଆ ହେଇଛି, ମାନେ ଏଇ ଯୋଉ କଦଳୀ ଗଛ କଟା ହେଇକି ରଖା ହେଇଛି, ଗୋଟେ ବିକ୍ରି ହେଉଛି, ମାନେ ଦୁର୍ଗା ପୂଜା ପାଇଁ, ପୂଜା ପାଇଁ ଖାଲି ବିକ୍ରି ହେଉଛି। ଯୋଡ଼ି ହେଉଛି 100 ଟଙ୍କା ଲେଖା। ଗାଁର ଏମିତି କଦଳୀ ଗଛ ଆମେ କାଟିକି ଫୋପାଡ଼ି ଦିଅନ୍ତି, କିନ୍ତୁ ଏମାନେ କାଟିକି ମାନେ ବିକ୍ରି କରୁଛନ୍ତି। ସେଇଟା ଗୋଟେ ବହୁତ ବଢ଼ିଆ ଜିନିଷ। କିନ୍ତୁ ଏଇଟା ହେଉଛି ବସ୍ ଷ୍ଟପ୍। ଏଇ ବସ୍ ଷ୍ଟପ୍ରୁ ଆମେ ଯିବୁ ମେଟ୍ରୋ ଷ୍ଟେସନ। ମେଟ୍ରୋ ଷ୍ଟେସନ ଯାଇସାରିଲା ପରେ ଆମେ ସେଠୁ ମେଟ୍ରୋ ଧରିକି ମେଜେଷ୍ଟିକ୍ ଯିବୁ। ମେଜେଷ୍ଟିକ୍ରୁ ଆମେ ଟ୍ରେନ୍ ଧରିବୁ। ତାପରେ ଏଇଟା ହେଉଛି ଆମ ରୁମ୍ ଠାରୁ ପାଖରେ ବସ୍ ଷ୍ଟପ୍ଟା, ଏଇ ବସ୍ ଷ୍ଟପ୍ଟା। ମାନେ କିଛି ଏଭଳିଆ ରହିଛି, ମାନେ ଯୋଉଟା କେମ୍ପାଗୌଡ଼ା ମେଟ୍ରୋ ଷ୍ଟେସନ, ଯୋଉଟା ବହୁତ ସୁନ୍ଦର କରି ସଜା ହେଇ ଦେଖିପାରୁଥିବେ। ଏଇଭଳିଆ କିଛି ରହିଛି, ମାନେ ସୌନ୍ଦର୍ଯ୍ୟର, ମାନେ ସୁନ୍ଦର କରି ସଜା ହେଇ, ସରି, ସୁନ୍ଦର କରି ସଜା ହେଇ ଦେଖିପାରୁଥିବେ। ସବୁଠୁ ବଡ଼ ମେଟ୍ରୋ ଷ୍ଟେସନ ହଉଛି ମାନେ କେମ୍ପାଗୌଡ଼ା ମାର୍କେଟ, ଯୋଉଟା ମେଜେଷ୍ଟିକ ମେଟ୍ରୋ ଷ୍ଟେସନ। ଏଇଟା ଦେଖିପାରୁଥିବେ, ଏଇଟା ପୁରା ବହୁତ ସୁନ୍ଦର କରି ସଜା ହେଇଛି। ମାନେ ବହୁତ ମାନେ ପେଣ୍ଟିଂ ଦେଖିପାରୁଥିବେ, ବହୁତ ବଡ଼, ମାନେ ବହୁତ ବଢିଆ ପେଣ୍ଟିଂ ବି ରଖା ହେଇଛି, ସାଇଡରେ ସବୁ ଲଗା ହେଇଛି, ଦେଖିପାରୁଥିବେ। କିନ୍ତୁ ବହୁତ ବଡ଼ କିନ୍ତୁ ମେଟ୍ରୋ ଷ୍ଟେସନ ଏଇଟା, ମାନେ ବେଙ୍ଗଲୋର ସବୁଠୁ ବଡ଼ ମେଟ୍ରୋ ଷ୍ଟେସନ ହଉଛି ମେଜେଷ୍ଟିକରେ। ଆମେ ଏଇଠୁ ଆମେ ଯିବୁ ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ ଆପଣମାନଙ୍କୁ ଦେଖେଇଦେବେ। ରେଲୱେ ଷ୍ଟେସନ ଯାଇସାରିଲା ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ଟ୍ରେନ୍ ବସିସାରିଲା ପରେ ମୁଁ ଆପଣମାନଙ୍କୁ ଆଉ କିଛି ଦେଖାଉଛି। ମୋ ସାଙ୍ଗରେ ଲାଷ୍ଟ ଶେଷ ପର୍ଯ୍ୟନ୍ତ ଭିଡ଼ିଓଟି ଦେଖନ୍ତୁ ପୁରା। ଦେଖିପାରୁଥିବେ, ଆମେ ଆସିକି ମେଜେଷ୍ଟିକରେ ମାନେ ରେଲୱେ ଷ୍ଟେସନରେ ପହଞ୍ଚି ସାରିଛୁ। ଆମେ ଟିକେଟ୍ ନେଇ ସାରିଲା ପରେ ଆମେ ଟ୍ରେନକୁ ଯିବୁ ଏବେ। ଡାଇରେକ୍ଟ ମେଟ୍ରୋ, ଡାଇରେକ୍ଟ ମାଲୁରରେ ଦେଖା ହବ। ଫାଇନାଲି ମୁଁ ଆସିକି ବସିସାରିଛି ମାନେ ବେଙ୍ଗଲୋର, ମାନେ ସରି, ମାଲୁର ମେମୋରେ। ମାନେ ମୁଁ ମୋ ଭାଇ ପାଖକୁ ଯାଉଛି ଆଜି। ବହୁତ ଦିନ ହେଲା ଭାବିଲିନି ଯିବି ବୋଲି। ଫାଷ୍ଟ ମୁଁ ଆସି ବେଙ୍ଗଲୋର ଯେବେ ଆସିଥିଲି ଫାଷ୍ଟ, ତେବେ ମୁଁ ମାଲୁରରେ ରହୁଥିଲି ସେଠି। ମାନେ ସେଠି ମତେ ମାନେ ୱେଦରଟା ମତେ ଭାରି ସୁଟ୍ କରି ଯାଇଥିଲା, ମତେ ଭାରି ପସନ୍ଦ ଥିଲା ସେ ୱେଦରଟା। ଯେହେତୁ ସେ କମ୍ପାନୀ ମତେ ଟ୍ରାନ୍ସଫର କରିଦେଇଥିଲା, ଆମ କମ୍ପାନୀ ଜାଣିଥିବେ, ଆଇଫୋନ ଆସେମ୍ବଲି କମ୍ପାନୀ ଗୋଟେ ଅଛି ନଶାପୁରରେ, ଯୋଉଟା ମତେ ଟ୍ରାନ୍ସଫର କରିଦେଇଛି ବେଙ୍ଗଲୋର। ମୁଁ ସେଥିପାଇଁ ବହୁତ ଦିନ ହେଲା ଯାଇନଥିଲି। ଭାବିଥିଲି ବହୁତ ଦିନ ହେଲା ଯିବି ବୋଲି ଭାବିଲିଣି ବହୁତ ଥର, କିନ୍ତୁ ଯାଇନଥିଲି। ଆଜି ଯେହେତୁ ଛୁଟି ଅଛି, ଦଶହରା ଛୁଟି ଥିଲା, ଭାବିଲି ତାକୁ ମୋ ସାନ ଭାଇ ଯାଇ ବୁଲି ଆସିବି। ଆଉ ମାଲୁର ଲୋକେସନ ବି ବହୁତ ବଢିଆ ଲୋକେସନ। ଆଉ ସେଠିକା କଣ ଚେଞ୍ଜ ହେଇଛି ଆମେ ଟିକେ ଏବେ ଦେଖିବା। ଦେଖିପାରୁଥିବେ, ସରୋଜ ଗୋଟେ ପିଲା ନାଇଟ୍ ଡ୍ୟୁଟି କରିକି ଆସିଛି ବୁଲିବାକୁ ମୋ ସାଙ୍ଗରେ। ନାଇଟ୍ ଡ୍ୟୁଟିରେ କେତେ କଷ୍ଟ ସେ ଜାଣିଛି କେବଳ, ମାନେ ବହୁତ କଷ୍ଟ ସେ ନାଇଟ୍ ଡ୍ୟୁଟି କରିଛି, ମାନେ ଶୋଇନାହିଁ ଏପର୍ଯ୍ୟନ୍ତ। କାଲି ସେଟା ଆଜି ତାର ଛୁଟି ଥିଲା, କାଲି ଅବଶ୍ୟ ନାଇଟ୍ ଡ୍ୟୁଟି ଥିଲା। ନାଇଟ୍ ଡ୍ୟୁଟି କରି ମୋ ସାଙ୍ଗରେ ଆସିଛି। ଆସନ୍ତୁ, ଲେଟ୍ ନ କରିକି ଆମେ ଯିବା ଏବେ। ମୋ ସାନ ଭାଇ ମତେ ନେବା ପାଇଁ ଆସିବ, ନିହାତି ଗାଡି ନେଇକି ଆସିବ ନେବା ପାଇଁ। ମୁଁ ଆସିଲେ ଆପଣମାନଙ୍କୁ ଆଗକୁ ଆଉ କଣ ହଉଛି ଦେଖଉଛି। ଆଉ ମାଲୁରୁ କଣ ଚେଞ୍ଜ ହେଇଛି ଆପଣମାନଙ୍କୁ ମୁଁ ଦେଖଉଛି। 4 ବର୍ଷ ହେଲା ମୁଁ ଯାଇନାହିଁ ସେଠିକି। 4 ବର୍ଷ ଭିତରେ କଣ ଚେଞ୍ଜ ହେଇଛି ଆଉ ବହୁତ ସାରା ମାନେ ସୋରୁମ ଓପନ ହେଇସାରିଛି। ମୁଁ ବି ମାନେ ମୋ ସାନ ଭାଇ କହୁଥିଲା, ମୁଁ ଅବଶ୍ୟ ଦେଖି ନାହିଁ, ସାନ ଭାଇ କହୁଥିଲା। ସେଠି ଗଲେ ଆପଣମାନଙ୍କୁ ମୁଁ ଦେଖେଇଦେବି।
ନେକ୍ସଟ ଷ୍ଟପେଜ।
ହଁ, କହିଦବା ଏଇଟା। ନେକ୍ସଟ ଷ୍ଟପେଜ ହେଉଛି ମାଲୁର। ଆମେ ନେକ୍ସଟ ଷ୍ଟପେଜରେ ମୁଁ ଓହ୍ଲେଇକି ଆପଣମାନଙ୍କୁ, ଭାଇ ଅଫିସ ସରି, ଆପଣମାନଙ୍କୁ ମୁଁ ଦେଖଉଛି। ଆମ ଭାଇ ବି ଆସିছে ମୋତେ ନେବା ପାଇଁ, ଭାଇକି ମୁଁ ଦେଖଉଛି। ଗୋଟେ ପିଲା ପୁରା ଥକା ନକା ହେଇଗଲାଣି ନାଇଟ୍ ଡ୍ୟୁଟି କରିକି ଆସିକି, ପୁରା ଥକି ପଡ଼ିଲାଣି। ନାଇଟ୍ ଡ୍ୟୁଟି କାଲି ରାତି ସାରା ଶୁଆ ହେଇନି। ଆଜି ଦିନର ଆସିକି ମାନେ 2 ଘଣ୍ଟା ହେଇସାରିଲାଣି ଜର୍ଣ୍ଣି ତାର।
ବାଙ୍ଗାଲୋର ନେଚର ଦେଖିଲେ, ଏବେ ମାଲୁର ନେଚର ଦେଖ କେମିତିଆ, ମାନେ ବହୁତ ସୁନ୍ଦର, ପୁରା ଗ୍ରୀନ୍ ଗ୍ରୀନ୍ ନେଚର। ତ ଫାଇନାଲି ମୁଁ ଆସିକି ପହଞ୍ଚି ସାରିଛି ମାଲୁର ଷ୍ଟେସନରେ। ମାନେ ମୁଁ ଏଇଠୁ ବାହାରକୁ ଗଲା ପରେ ମୋ ଭାଇ ଆସିକି ଠିଆ ହେଇଥିବ ବାଇରେ, ଆଉ ଆସିକି ଅପେକ୍ଷା କରିଥିବ ବାଇରେ। ମାନେ ଏଇଟା ଲୋକାଲ ଷ୍ଟେସନଟା, ଏଇଟା ଲୋକାଲ ଷ୍ଟେସନ। ଏଠୁ ଆମେ ଯିବା, ଯାଇସାରିଲା ପରେ ମୁଁ ଆପଣ ଆଗକୁ ଦେଖାଉଛି। ମୋ ଭାଇ ଆସିକି ପହଞ୍ଚି ସାରିଲାଣି, ଦେଖିପାରୁଥିବେ। ନେବ ବୋଲି ପୁରା ବ୍ୟସ୍ତ, ଆଉ ଆସିକି ପହଞ୍ଚି ସାରିଲାଣି ଅଲରେଡି। ଆଉ କଣ ନନ୍ଦୁ, କଣ ଭିଉର୍ସ ମାନଙ୍କୁ କିଛି କହିଦେ।
କଣ କହିବି, ଭାଇଙ୍କ ୟୁଟ୍ୟୁବ ଚ୍ୟାନେଲ ଦେଖନ୍ତୁ ଆଉ ସବସ୍କ୍ରାଇବ କରନ୍ତୁ। ଆଉ ବହୁତ ମେହନତ କରୁଛନ୍ତି ଆମ ଭାଇ।
ଆଚ୍ଛା, ହଉ।
ଏବେ ମାଲୁର ଆସିଛି, ବହୁତ ଦିନ ହବ ଆସିନଥିଲା, ଏବେ ଆସିଛି। ଚାଲ ଦେଖିବା, ଏବେ ରୁମକୁ ନେଇକି ଭାଇକି ଯିବି, ତାପରେ କଣ କରିବା ଦେଖିବା, ଚାଲ।
ହଉ, ଚାଲ।
Pas de soleil, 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 pas de soleil.
ଏଟା ଭଏସ ଏଟା ଭଏସ ହବନି ତ, ବୁଝିପାରିଲ?
Pas de soleil, pas de soleil,
ହଁ। Mike ଲାଗିଛି, କଥା ହେଇଯିବ। ହଁ।
Pas de soleil, pas de soleil, pas de soleil.
ରାସ୍ତା ବି ନୂଆ ହେଇଯାଇଛି ନା? ରୋଡ ଟା କାମ ହେଇଯାଇଛି, ଗଛ ବି ଲଗା ହେଇଯାଇଛି ନା? ହଁ, ଭିଡିଓ ଚାଲିଛି, ରାସ୍ତା କଣ ହେଇଛି? ହଁ। ଆଚ୍ଛା, ମଝିରେ ମଝିରେ ରାସ୍ତା ଗଳିଯିବ। ଆଉ ଦେଖିପାରୁଛୁ, ମୁଁ ଫାଷ୍ଟ ଟାଇମ୍ ଥିଲି, ଏତେ ରୋଡ ବନା ହେଇଥିଲାନି। ଏବେ ରୋଡ ରିପେୟାର ହେଇଯାଇଛି ଅଲରେଡି। 2-3 ବର୍ଷ ଭିତରେ ରୋଡ ରିପେୟାର କାମ ହେଇଯାଇଛି ଅଲରେଡି। ଏଇଟା ହଉଛି ମାଲୁର ଅଟୋ ଷ୍ଟାଣ୍ଡ, ଏପଟା ହଉଛି ବସ୍ ଷ୍ଟାଣ୍ଡ ଗେଟ୍ ଟା ଏଇଟା।
Pas de soleil, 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 pas de soleil. Pas de
ଦେଖିବ, ମୁଁ ଗୋଟେ ଗାଡି ଆଣି, ଦେଖିବ, ଏଇଟା ନୂଆ ଗାଡି ମୁଁ ଆଣି ଏବେ ରିସେଣ୍ଟଲି ଏବେ ଆଣି, ଏବେ ଦୁର୍ଗା ପୂଜା ବୋଲି ଆଣିଛି, ପୂଜା କରିବି। ଭାଇ ମିଛରେ ମଜା କରୁଛି।
ଯେତିକି ସବୁ ମିଛର, ଏଇ ବୁଲେଟ ମୁଁ ଆଣିଛି।
ରୁମରେ ଅଛି, ମୋ ଭାଇ ରୁମରେ ପହଞ୍ଚି ଗଲି, ଭିତରୁ ରୁମ ଭିତରକୁ ଯାଉଛି।
ଏଇ ଟାୱାର ଟା ମୁଁ କରିଛି, ଆଉ ସରୋଜ କହି ଛାୟା ସବୁ ମୁଁ ପକେଇଛି। ଚାଲ।
କୋଉଟା?
ଏଇଟା।
କେତେ ସରୁ ସିଢି ହେଇଛି ଦେଖିପାରୁଥିବେ।
ହୁଁ।
ଏଇଠି ବା ଇଏ ରହୁଛି। ହଁ।
ରାଇଟ୍ ନା ଲେଫ୍ଟ?
କୁଆଡେ ଯାଇଛି? ଗାଁକୁ ଯାଇଛି ବା, ଖବର ଗାଁକୁ ଯାଇଛି ନା?
ନା।
କୋଉଠି ରୁମ୍ ଏଇ ଯାଇଛି ନା?
କିଏ କିଏ ଅଛନ୍ତି ଏବେ?
କିଏ ଅଛନ୍ତି? ପିଲା ଡ୍ୟୁଟି?
କେହି ସବୁ ଡ୍ୟୁଟି। ଭ୍ୟୁ କେମିତି ହେଇଛି କହ।
ହଁ, ବଢିଆ ଭ୍ୟୁ ହେଇଛି, ମସ୍ତ ଭ୍ୟୁ ହେଇଛି। ନେଟୱାର୍କ ବି ଏଇଠି, ମାନେ ସବୁ ପ୍ରକାର ନେଟୱାର୍କ ଏଇ ପାଖରେ ଅଛି ଅଲରେଡି। ଏଇଟା ହଉଛି ତାଙ୍କ ରୁମ୍, ମୋ ସାନ ଭାଇର ରୁମ୍ ଏଇଟା। ଇଏ ଗୋଟେ ବିଶୁ।
ଆସ ଆସ, ଆମର ରୁମ୍ ଟା କେମିତି?
ବିଶୁ, କଣ କରୁଛୁ?
ବାସନ।
ଇଏ ଦୁଃଖ ଆଉ ସହି ହବନି, ଇଏ ଦୁଃଖ ଆଉ ଦେଖି ହବନି ଆଉ ଏ ଦୁଃଖ ଆଉ।
ଟିକେ 5 ମିନିଟ୍ ଟାଇମ୍ ଦିଅନ୍ତୁ, ତା ଭିତରେ ମୁଁ ରେଡି।
ହଉ। ଇୟା ସାଙ୍ଗ ଗୋଟେ, ଆମ ସାନ ତା ସାଙ୍ଗ ଗୋଟେ କାହା ଗୋଟେ ଗିଫ୍ଟ ମିଳିଛି, ଦଶହରା ଗିଫ୍ଟ।
ଦଶହରା ଗିଫ୍ଟ ଭାଇ, ଭିଭୋ ଫ୍ୟାନ୍।
ଭିଭୋର ମୋବାଇଲ ଦେଖିଥିଲେ, କେବେ ଫ୍ୟାନ୍ ଦେଖିନି, ଫାର୍ଷ୍ଟ ଟାଇମ୍ ଦେଖନ୍ତୁ ଭିଭୋର ଫ୍ୟାନ୍।
3,500 ଗୋଟେ ଆସୁଛି। ଆଗକୁ ନବା ଖାଇ।
ନା, ଆଜି ପାଇଁ ସାଙ୍ଗମାନେ ଦେଖିଲେ ମୋ ସାନ ଭାଇକି ଆପଣମାନଙ୍କୁ ଦେଖେଇଲି। ତା ଅବଶ୍ୟ ତା ରୁମରେ ଏବେ ବି ଅଛି, କିନ୍ତୁ ମାନେ ଆମେ ଖାଇସାରିଲୁଣି, ଏବେ ସବୁ କାମ ସରିଗଲାଣି। କିନ୍ତୁ ମୁଁ ଯୋଉ କାମ ପାଇଁ ଆସିଥିଲି ସେ କାମଟା ଏପର୍ଯ୍ୟନ୍ତ ହେଇନାହିଁ। ସେ କାମଟା ସରପ୍ରାଇଜ ଅଛି, ମୁଁ ଆପଣମାନଙ୍କୁ ନେକ୍ସଟ ବ୍ଲଗରେ ଦେଖେଇବି, ଯେହେତୁ ବ୍ଲଗଟା ଲଙ୍ଗ ହେଇଯିବ। ବାଏ ବାଏ, ଆଜି ପାଇଁ ବ୍ଲଗଟି ଏତିକି। ଜୟ ଜଗନ୍ନାଥ, see you in next vlog.